ନମସ୍କାର ସାଙ୍ଗମାନେ, ଭଲ ଅଛନ୍ତି ନା? ମୁଁ ଭାବୁଛି ଆପଣ ଫିଟନେସ୍ ବିଷୟରେ ଟିକେ ଓଡ଼ିଆ ଜାଣିକି ଟିକେ ନିଜ ଶରୀରକୁ ଠିକ୍ ରଖିଥିବେ ଆଉ ଭିଡ଼ିଓକୁ ଏନ୍ଜୟ କରିବେ। ତେବେ ଆଜିର ଟପିକ୍ ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ କିଛିଟା ଦୁଇଟା ପାଖାପାଖି ମସଲା ବିଷୟରେ କହିଥିଲି, ଆଉ ଆଜି ଟପିକ୍ ଭାବରେ ମୁଁ ଆପଣଙ୍କୁ ଗୋଲମରିଚ ମସଲା ବିଷୟରେ ପୁରା ସମ୍ପୂର୍ଣ୍ଣ ଏଲାବୋରେଟଲି କହିବି ଯେ ଗୋଲମରିଚକୁ ବ୍ୟବହାର କଲେ ତା ଦେହରେ ଏତେ ମେଡିସିନାଲ ଗୁଣ ଅଛି, ଔଷଧୀୟ ଗୁଣ ଅଛି, ଆପଣ ଜାଣି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଆପଣଙ୍କ ଶରୀର କେତେ ଶୀଘ୍ର ଫିଟ୍ ହେବ ଯଦି ଆପଣ ଗୋଲମରିଚକୁ ଠିକ୍ସେ ବ୍ୟବହାର କରୁଛନ୍ତି, ମୁଁ ଏ ଭିଡ଼ିଓ ସବୁ କହିବି। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଓଡ଼ିଆ ଫିଟନେସକୁ, ତେବେ ଜଲ୍ଦି ନାଲି କଲର ସବସ୍କ୍ରାଇବ୍ ବଟନ୍ ଚିପି ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଗୋଲମରିଚକୁ ଆମେ ନର୍ମାଲି ରୋଷେଇ ଘରର ଗୋଟେ ମୁଖ୍ୟ ମସଲା ଭାବେ ବ୍ୟବହାର ହେଉଥିବ ଆପଣ ଜାଣିବେ, କିନ୍ତୁ ଆପଣ ଯଦି ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଗୋଲମରିଚ ଆପଣଙ୍କର ଯେଉଁ ଅଛି, ଆପଣ ଯଦି ଠିକ୍ସେ ବ୍ୟବହାର କରିବେ ଆପଣଙ୍କର ବହୁତ ପ୍ରକାରରେ ଆପଣଙ୍କ ଶରୀରକୁ ସାହାଯ୍ୟ କରିବ, କାରଣ ଏଥିରେ ବହୁତ ପ୍ରକାର ଔଷଧୀୟ ଗୁଣ ଅଛି। ତେଣୁ ଗୋଲମରିଚ ଯେଉଁ ଔଷଧୀୟ ଗୁଣ ଗୁଡ଼ିକ ହେଉଛି ସେଗୁଡ଼ିକ ହେଉଛି, ଯଦି ଆପଣଙ୍କ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିବ ତେବେ ଗୋଲମରିଚକୁ ଆପଣ ଗୋଟେ ଛୁଞ୍ଚିରେ ଫୋଡ଼ି ନିଆଁରେ ଜଳାଇ ତାକୁ ଧୂଆଁକୁ ଯଦି ନାକ ବାଟେ ନେଉଛନ୍ତି ଆପଣଙ୍କ ମୁଣ୍ଡ ବିନ୍ଧା ଦୂର ହୁଏ। ଓକେ, ଆଉ ଗଳାରେ ଯଦି ଆପଣଙ୍କ ଘା ହେଉଛି, ଆପଣଙ୍କର ତଣ୍ଟି ପରାସ ହେଉଛି, ତେବେ ଗୋଲମରିଚକୁ ଗୁଣ୍ଡ କରିଦିଅନ୍ତୁ, ଲୁଣକୁ ପାଣିରେ ପକାଇ ଟିକେ ନଖ ଉଷୁମ ପାଣିରେ ପକାଇ ଗରମ କରନ୍ତୁ ଏବଂ ଉଷୁମ ଯେତେବେଳେ ଥିବ 2-3 ଥର ଧରି ତାକୁ ଯେତେବେଳେ ଆପଣ କୁଳକୁଚା କରିବେ, କୁଳି କରିବେ, ଦେଖିବେ ଆପଣଙ୍କର ଯେଉଁ ତଣ୍ଟି ସମସ୍ୟା, ଯେଉଁ ଗଳାର ସମସ୍ୟା, ବେକର ସମସ୍ୟା ଦୂର ହୋଇଯିବ। ଆଉ ଯଦି ଆପଣ ପିଆଜ ଗୋଲମରିଚକୁ ଗୋଟାଏ ଶିଳରେ ବାଟିକି ଯଦି ମୁଣ୍ଡରେ ଯଦି ଆପଣ ଦେଖିବେ ଦେବେ, ତେବେ ଆପଣ ଯଦି ଚୁଟି ଉଠୁନଥିବ, ଚୁଟି ଝଡ଼ୁଥିବ, ତେବେ ସେ ପ୍ରୋବ୍ଲେମ ମଧ୍ୟ ସଲ୍ଭ ହେଇଯିବ, ସେ ସମସ୍ୟା ସମାଧାନ ହେଇଯିବ। ଲଙ୍କା ମରିଚ ପରିବର୍ତ୍ତେ ଆପଣ ଗୋଲମରିଚକୁ ନିୟମିତ ବ୍ୟବହାର କଲେ ଆପଣଙ୍କ ଶରୀରରେ ରୋଗମୁକ୍ତ ହେବ। ଯଦି ଆପଣଙ୍କୁ ଯାଦୁ କାଚୁକୁଣ୍ଡିଆ ହେଇଛି, ଆପଣ ସେଇ ଜାଗାରେ ଯାଦୁ ଉପରେ ଗୋଲମରିଚକୁ ବାଟିକି ଲଗାନ୍ତୁ, ଦେଖିବେ ଆପଣ ସେଇଟା ଦୂର ହେବ। ଗୋଲମରିଚକୁ ହାତରେ ଯଦି ଆପଣ ଘୋରି ଆଖିରେ ଲଗେଇବେ ତେବେ ଆପଣଙ୍କ ଅନିଦ୍ରା ଦୋଷ ଦୂର ହେବ। ଯଦି ଆପଣ ଠିକ୍ସେ ଶୋଇପାରୁନାହାନ୍ତି ତେବେ ଏ ପ୍ରୋବ୍ଲେମଟି ଦୂର ହେବ। ଆଉ ଗୋଟେ କଥା, ଗୋଲମରିଚ ଲୁଣକୁ ଆପଣ ଯଦି ଦାନ୍ତରେ ଦେବେ, ତାକୁ ସବୁବେଳେ ମିକ୍ସ କରିକି ଦାନ୍ତରେ ଦେବେ, ଦେଖିବେ ଆପଣଙ୍କର ଦାନ୍ତ ପ୍ରୋବ୍ଲେମ ଯାହା ବି ଥିବ, ସେ ଦାନ୍ତ ବିନ୍ଧା ହଉ, ଦାନ୍ତ ହଉ, ଯାହା ବି ସମସ୍ୟା ହଉ, ସେଇଟା ବହୁତ ଶୀଘ୍ର ଦୂର ହେଇଯିବ ସାଙ୍ଗମାନେ। ଆଉ ଗୋଟେ କଥା, ଗୋଲମରିଚକୁ ଆପଣ ଗୁଣ୍ଡ କରି ଯଦି ଟିକେ ନଖ ଉଷୁମ ପାଣି ସହ ସକାଳୁ ପିଉଛନ୍ତି, ତେବେ ଆପଣଙ୍କ ଯେଉଁ ଝାଡ଼ା ପ୍ରୋବ୍ଲେମ ହେଉଥିବ, ଶୁଳା ଝାଡ଼ା ଯେଉଁଟାକି ଆମେ ଓଡ଼ିଆରେ କହୁ, ସେ ପ୍ରୋବ୍ଲେମଟି ମଧ୍ୟ ବହୁତ ଶୀଘ୍ର ସଲ୍ଭ ହେବ। ଆଉ ଗୋଟେ କଥା, ଗୋଲମରିଚକୁ ଆପଣ ଟିକେ ଆଣିକି ମହୁ ଟିକେ ମିଶେଇ ଖାଇବେ, ଆପଣ ଯଦି ବହୁତ କାଶ ହେଉଥିବ, କଫ ହେଉଥିବ, ଆପଣଙ୍କ ତଣ୍ଟି ପରାସ ହେଉଥିବ, ବହୁତ ଶୀଘ୍ର ଦୂର ହୋଇଯିବ। ଗୋଲମରିଚ ସାଙ୍ଗମାନେ ଏତେ ଔଷଧୀୟ ଗୁଣ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯାଇଥିବେ। ଆଉ ମୁଁ ଏପରି ଆପଣଙ୍କ ପାଇଁ ଏପରି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି, ସେ ୱେଟ୍ ଲସ୍ ହଉ, ଫିଟନେସ୍ ରିଲେଟେଡ୍ ଯେକୌଣସି ଜିନିଷ ହଉ, ଖାଇବା ଜିନିଷ ହଉ, ସବୁ ଜିନିଷ ନେଇକି ଆସିବି। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ଏପରି ଭାବେ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଆପଣଙ୍କୁ ଯଦି ଦେବାକୁ ଇଚ୍ଛା ଥିବ କମେଣ୍ଟ ସେକ୍ସନରେ ଯାଇ ଗୋଟେ କମେଣ୍ଟ ଦେଇଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆଜି ପାଇଁ ଏତିକି, ବାଏ ବାଏ।